ରାଜଧାନୀରେ ଆଇଆର୍ଏସ୍ ଅଧିକାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମାମଲା। ଘଟଣା ପଛର ସତ୍ୟାସତ୍ୟ ଜାଣିବା ପାଇଁ ସହିଦନଗର ଥାନାରେ ପହଞ୍ଚିଲା ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜର ଟିମ୍। ସହିଦନଗର ଥାନା ଅଧିକାରୀଙ୍କ ସହ ଆଲୋଚନା, କ'ଣ ଅଭିଯୋଗ ହୋଇଛି, ପୋଲିସ ତଦନ୍ତରେ କ'ଣ ପାଇଛି, ସେ ନେଇ ଆଇଆଇସିଙ୍କ ଠାରୁ ପଚାରି ବୁଝିଛନ୍ତି ଟିମ୍। ତେବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜଧାନୀରେ ଆଇଆର୍ଏସ୍ ଅଧିକାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମାମଲା। ଘଟଣା ପଛର ସତ୍ୟାସତ୍ୟ ଜାଣିବା ପାଇଁ ସହିଦନଗର ଥାନାରେ ପହଞ୍ଚିଛି ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ ଟିମ୍। ତେବେ ସହିଦନଗର ଥାନା ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। କ'ଣ ଅଭିଯୋଗ ହୋଇଛି ଏହି ଆଇଆର୍ଏସ୍ ଅଧିକାରୀଙ୍କ ବିରୁଦ୍ଧରେ, କି ଅଭିଯୋଗ ହୋଇଛି, ପୋଲିସ ଏ ଅଭିଯୋଗ ଆଧାରରେ ଯେଉଁ ତଦନ୍ତ କରୁଛି ସେଥିରୁ କ'ଣ ପାଇଛି ତଥ୍ୟ, ଏ ତମାମ ଘଟଣା ବାବଦରେ ଆଇଆଇସିଙ୍କ ସହ ଆଲୋଚନା କରୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍। ତେବେ ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସ୍ନିଗ୍ଧ, ଯେଉଁ ଖବର ଆସିଥିଲା ଯେ ଆଇଆର୍ଏସ୍ ଅଧିକାରୀ ଜଣଙ୍କ ଦୁଷ୍କର୍ମ କରିଛନ୍ତି, ପୀଡ଼ିତା ବି ଅଭିଯୋଗ କରିଥିଲେ ତାଙ୍କ ବିରୁଦ୍ଧରେ, କିନ୍ତୁ ଏ ଘଟଣାର ଗୋଟିଏ ଅପଡେଟ୍ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସି ପହଞ୍ଚିଛନ୍ତି ଆଉ ପୁରା ଘଟଣା ବାବଦରେ ଆଇଆଇସିଙ୍କ ଠାରୁ ସୂଚନା ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେଉଁ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଛି, ସେହି ଅଭିଯୋଗ ଅନୁସାରେ ଯେଉଁଭଳି ଭାବରେ ଯେ କି ସହିଦନଗର ଥାନାରେ ପହଞ୍ଚିଛନ୍ତି, ଜିଏସଟି ଆଣ୍ଡ ଏକ୍ସାଇଜ୍ର ସେଣ୍ଟ୍ରାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତିନି ଜଣିଆ ଟିମ୍ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି ଯେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ କ'ଣ ଅଭିଯୋଗ ଆଇଛି, କିଏ ଲିଖିତ ଅଭିଯୋଗ ଦେଇଛି ଏବଂ ସେଇ ଲିଖିତ ଅଭିଯୋଗରେ କ'ଣ ସବୁ ରହିଛି ଏବଂ କ'ଣ ସବୁ ତଥ୍ୟ ପ୍ରମାଣ ପୋଲିସ ପାଇଛି। ଏସବୁ ଦିଗକୁ ନେଇକି ଯେତେବେଳେ ତିନି ଜଣିଆ ଅଧିକାରୀ ଜିଏସଟି ଆଣ୍ଡ ଏକ୍ସାଇଜ୍ର ଯେଉଁ ସେଣ୍ଟ୍ରାଲ ଟିମ୍ ରହିଛନ୍ତି, ସେମାନେ ପହଞ୍ଚିବା ପରେ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ବିଭାଗର ଯେତେବେଳେ ଅଧିକାରୀମାନେ ଆସିକି ଆଲୋଚନା କରୁଛନ୍ତି, ହୁଏତ ଆମେ କହିପାରିବା ଯେ ଆଇଆର୍ଏସ୍ ଅଫିସରଙ୍କ ଯେ କି ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ, କାହିଁକିନା ଯେତେବେଳେ ବିଭାଗରୁ ଆସିକି କ'ଣ ସବୁ ତଦନ୍ତ କରାଯାଇଛି ଏ ନେଇକି ଆଲୋଚନା କଲେଣି ସହିଦନଗର ଥାନା ସହିତ ଏବଂ ସହିଦନଗର ଥାନା ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ଯେ କି କେଉଁଭଳି ଭାବରେ ତଦନ୍ତରେ ସେମାନେ ସହଯୋଗ କରିବେ, କେଉଁଭଳି ଭାବରେ ଯେଉଁ ତଥ୍ୟ ପ୍ରମାଣ ସବୁ ମିଳିଛି ସେ ତଥ୍ୟ ପ୍ରମାଣକୁ କେଉଁଭଳି ଭାବରେ ଏକଜୁଟ କରାଯାଉଛି। ତା ସହିତ ଆପଣ ଜାଣିଥିବେ, ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ମଧ୍ୟ କହିଥିଲେ ଯେ ଏ ଘଟଣାକୁ ଗୁରୁତର ସହ ନିଆଯାଇଛି ଏବଂ ଅଭିଯୋଗକାରିଣୀଙ୍କର ଅଭିଯୋଗ ଆଧାରରେ ଗୋଟିଏ ମାମଲା ରୁଜୁ କରାଯାଇଛି, ଯେଉଁ ମାମଲାକୁ ଆଧାର କରିକି ଜଣେ ମହିଳା ଅଧିକାରୀ ମଧ୍ୟ ତଦନ୍ତ ଭାର ନେଇଛନ୍ତି, ତଦନ୍ତ କରୁଛନ୍ତି ଏବଂ ଏହି ତଦନ୍ତ ସମୟରେ ଯାହା ତଥ୍ୟ ପ୍ରମାଣ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଆସିବ, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ମଧ୍ୟ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଯେଉଁ ଭାବରେ ତାଙ୍କର ପ୍ରତିକ୍ରିୟାରେ ଗତକାଲି ମଧ୍ୟ ସୂଚନା ଦେଇଥିଲେ। ୟାରି ଭିତରେ ଯେତେବେଳେ ଆଇଆର୍ଏସ୍ ଅଫିସରଙ୍କର ବିରୋଧରେ କ'ଣ ସବୁ ଅଭିଯୋଗ ଆସିଛି, କିଏ ଅଭିଯୋଗ ଦେଇଛି, କେଉଁ ମହିଳା ଜଣକ ଅଭିଯୋଗ ଦେଇଛନ୍ତି, ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ତାହାର ତଥ୍ୟ ଜାଣିବା ପାଇଁକି ଯେତେବେଳେ ଜିଏସଟି ଆଣ୍ଡ ଏକ୍ସାଇଜ୍ର ସେଣ୍ଟ୍ରାଲ ଟିମ୍ ଯେତେବେଳେ ଆସିକି ସହିଦନଗର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି, ଆମେ ହୁଏତ କହିପାରିବା ଯେ ବିଭାଗ ତରଫରୁ ମଧ୍ୟ ଏ ଗୋଟେ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିବା କଥା ଯାହା ମଧ୍ୟ ସୂଚନା ରହିଛି ବା ସାମ୍ନାକୁ ଆସିଛି। ଯେଉଁ ଭିଜୁଆଲ ଆମେ ଦେଖାଉଛନ୍ତି ଦର୍ଶକମାନଙ୍କୁ, ଯେଉଁ ଭିଜୁଆଲ ହେଉଛି ଜିଏସଟି ଆଣ୍ଡ ଏକ୍ସାଇଜ୍ର ସେଣ୍ଟ୍ରାଲ ଟିମ୍, ଯେଉଁ ତିନି ଜଣିଆ ଟିମ୍ ଆସିଛନ୍ତି ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ସେଇ ଦୁଷ୍କର୍ମ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ତାକୁ ନେଇକି ମଧ୍ୟ ଯେଉଁ ତଥ୍ୟ ପ୍ରମାଣ ପୋଲିସ ପାଇଛି, କ'ଣ କ'ଣ ଡିଜିଟାଲ ଏଭିଡେନ୍ସ ପାଇଛି, କ'ଣ କ'ଣ ଯେଉଁ ଅଭିଯୋଗକାରିଣୀ ଯିଏ ରହିଛନ୍ତି ତାଙ୍କର ବୟାନ ସେ କ'ଣ ଦେଇଛନ୍ତି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ଅଧିକାରୀମାନେ ଏ ନେଇକି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆମ ପାଖରେ ଆଉ ଯାହା ମଧ୍ୟ ସୂଚନା ରହିଛି, ମହିଳା କମିଶନର ସଦସ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଡିସିପି ଅଫିସ ଏବଂ ସହିଦନଗର ଥାନାକୁ ଆସିପାରନ୍ତି ଏବଂ ଏ ଘଟଣା ବିଷୟରେ ମଧ୍ୟ ପଚାରି ବୁଝିପାରନ୍ତି। ତେବେ ଏ ଦିଗକୁ ନେଇକି ମଧ୍ୟ ଗୋଟେ ପ୍ରକାର ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ତା ସହିତ ଯେଉଁ ସବୁ ତଥ୍ୟ ପ୍ରମାଣ ମିଳିଛି, ସେ ତଥ୍ୟ ପ୍ରମାଣକୁ ସବୁ ଏକଜୁଟ କରାଯାଉଛି ଏବଂ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, ପୀଡ଼ିତାଙ୍କର ମଧ୍ୟ ଯିଏକି ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ପୀଡ଼ିତା ଜଣକ କେତେ ସତ କେତେ ମିଛ କହୁଛନ୍ତି ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ବିଶେଷ କରିକି ଆଉ ଯେଉଁମାନେ ଆଇଆର୍ଏସ୍ ଅଫିସରଙ୍କର ଆଖପାଖରେ ଯେଉଁମାନେ ଅଫିସର ରହିଛନ୍ତି ଏବଂ କର୍ମଚାରୀ ରହିଛନ୍ତି, ସେମାନଙ୍କର ମଧ୍ୟ ପଚରାଉଚରା କରାଯାଇଛି, ସେମାନଙ୍କୁ ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ଯାହା ଯାହା ତଥ୍ୟ ପ୍ରମାଣ ସବୁ ପୋଲିସ ପାଇଛି, ତେବେ ଯେଉଁ ଆସିଥିବା ଜିଏସଟି ଆଣ୍ଡ ଏକ୍ସାଇଜ୍ର ସେଣ୍ଟ୍ରାଲ।
ଟିମ୍, ଯେଉଁ ତିନି ଜଣିଆ ଟିମ୍ ଆସିଥିଲେ, ସେ ସମସ୍ତଙ୍କୁ ପୁରା ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଏବେ ଆମେ କହିପାରିବା ଯେ ଆଇଆର୍ଏସ୍ ଅଫିସରଙ୍କର ବିରୋଧରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବିଭାଗ ପକ୍ଷରୁ ଏବଂ ପୋଲିସ ପକ୍ଷରୁ, ତାହା ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ବିଶେଷ କଥା ହେଉଛି, ଯେତେବେଳେ ଏ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେତେବେଳେ ଏ ଘଟଣାକୁ ନେଇକି ଜିଏସଟି ଆଣ୍ଡ ଏକ୍ସାଇଜର ସେଣ୍ଟ୍ରାଲ ଟିମ୍ ଅବଗତ କରାଯାଇଥିଲା ଏବଂ ସେମାନେ ଯେତେବେଳେ ତିନି ଜଣିଆ ଟିମ୍ ଆଜି ସକାଳୁ ସକାଳୁ ପହଞ୍ଚି ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁ ଦିଗକୁ ନେଇକି ଯେତେବେଳେ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ହୋଇଛି ସହିଦନଗର ଥାନା ଅଧିକାରୀଙ୍କ ସହିତ, ଏବଂ ବିଶେଷ କରିକି ଆଇଆର୍ଏସ୍ ଅଫିସରଙ୍କ ପାଇଁ ମଧ୍ୟ ଏ ଦିଗକୁ ନେଇକି ମଧ୍ୟ ଅଡୁଆ ବଢ଼ିଛି କେଉଁଭଳି ଭାବରେ ପୋଲିସ।
ନିହାତି ରୂପେ ସ୍ନିଗ୍ଧ ଚନ୍ଦନ, ଅଧିକ ତଥ୍ୟ ପାଇବା ପାଇଁ GST ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ team ଆସି ପହଞ୍ଚି ଭୁବନେଶ୍ୱରରେ ତନାଘନା ଆରମ୍ଭ କରିଛନ୍ତି ଆଉ ଘଟଣା ବାବଦରେ ଆଇଆଇସିଙ୍କ ଠାରୁ ପଚାରି ମଧ୍ୟ ବୁଝିଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।